ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ହଉଛି ତ ମୋର ଆଜି କାମରେ ବି ବହୁତ ଲେଟ୍। ଟାଇମ୍ ବି ଆସିକି ହେଇଗଲାଣି 10:30, 11ଟା ପାଖାପାଖି ଟାଇମ୍, 11ଟା ପାଖାପାଖି ଟାଇମ୍ ହେଇଯାଇଥିବ। ତ କାହିଁକି ମୋର କାମରେ ଏତେ ଲେଟ୍ ହେଇଗଲା? କାହିଁକିନା ମୁଁ ଯେତେବେଳକୁ ସକାଳୁ ମୁଁ ରୋଷେଇ କରି ସାରିଲା ପରେ ମୋତେ ଫୋନ୍ କଲେ କି ଆଜି ଆମର ଟିକେ ଗ୍ରୁପ୍ ମିଟିଂ ବସିବାର ଥିଲା। ତ ସେଇଠିକି ମୁଁ ପଳେଇଥିଲି, ମିଟିଂ ଯାଇଥିଲି। ତ ମିଟିଂରୁ ଏବେ ଆସିଲା ପରେ ମୁଁ ଦେଖୁଛି ମୋ ଘରର ଅବସ୍ଥା କେମିତି ହେଇଛି, ରୋଷେଇ ଘରର ଅବସ୍ଥା। ସତ ନାଇଁ, 11ଟା 5 ହେଲାଣି ଆସିକି ଟାଇମ୍, 11ଟା 5 ହେଲାଣି। ମୁଁ କହୁଛି 10:30, 11ଟା ହେଇଥିବ, କିନ୍ତୁ 11ଟା 5 ହେଇଗଲାଣି ଟାଇମ୍। ମୁଁ ସକାଳୁ ତ ଯାହା ଟିଫିନ୍ କରିଥିଲି, ଇଟିଲି ଆଉ ଘୁଗୁନି କରିଦେଇଥିଲି, ତ ସମସ୍ତେ ଖାଇ ସାରି ଆଉ ଟୋଟାଲି ହିଁ ନାହିଁ। ତ ଇଟିଲି ପ୍ରାୟତଃ ଥିବ, ଦୁଇଟା ଇଟିଲି ଅଛି। ଏମିତି ସବୁ ମୋ ଡାଇନିଂରେ ଏମିତି ସବୁ ପଡ଼ିଛି ଜିନିଷ। ତଳେ ଯେତିକି ପଡ଼ିଛି, ଡାଇନିଂରେ ସେତିକି ପଡ଼ିଛି, ତ ବାହାରେ ବି ସେମିତି ଖାଇଛନ୍ତି। କାହିଁକିନା ତ ଝିଅକୁ ମୁଁ ବି ଆଜି ସ୍କୁଲ ପଠେଇନି। ଝିଅର ଖାଲି ଟିଫିନ୍ ମୁଁ ରେଡ଼ି କରିଦେଇଥିଲି ନା, ଝିଅ ବାପା ତାକୁ ଖୁଆଇକି ସେ ନେଇ ରଖିଲେ ତାକୁ ସ୍କୁଲକୁ। ଝିଅକୁ ନେଇ ଛାଡ଼ିଲେ ସ୍କୁଲରେ, ତାକୁ ନେଇ ଛାଡ଼ିଲେ। ତ ମୁଁ ଏବେ ପଳେଇଥିଲି। ମୁଁ ଯାଇଥିଲି କେତେଟା ବେଳକୁ? ମୁଁ ଯାଇଥିଲି 7ଟା ବେଳକୁ ମିଟିଂ ଯାଇଥିଲି। ତ ଏବେ 10:30 ପ୍ରାୟ, ହଁ, 10:30 ହେଇଯିବ, ସେତେବେଳକୁ ମୁଁ ଆସିଛି। ତ ଝିଅ ଆଜି ପୁଣି ଗାଧେଇନି, ସେ ଗାଧୁଆ, ସେ ସ୍କୁଲ ଯାଇଛି। ତ ଦେଖିବା ମୁଁ କାମ ସାରା ମୋର କେତେ ଟାଇମ୍ ହେଉଛି। ତ ଏମିତି ବି ମେଘୁଆ ପାଗକୁ କିଛି ବି ଡ୍ରେସ୍ ପତ୍ର କିଛି ବି ଶୁଖୁନି ଟୋଟାଲି। କିନ୍ତୁ ମେଘ ପକାଉଛି ଖାଲି ଝିପି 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 ମେଘ ପକେଇ ଚାଲିଛି। ଆଉ ମାନେ ମୋତେ ଟିକେ ହେଲ୍ପ କରିବେ ନା କାମରେ? ତ ଦେଖନ୍ତୁ, ଏଇଠି ଏମିତି ଗୋଟେ ଗଦା ମୁଁ ଆଣିକି ଥୋଇ ଦେଇଛି, କାହିଁକିନା ମେଘୁଆ ପାଗରେ ଟୋଟାଲି ଶୁଖୁନି। ତ ସେଇଗୁଡ଼ା ଆମର ସବୁ ଅପରିଷ୍କାର ହେଇଯାଇଛି ନା, ପୁରା ଅପରିଷ୍କାର ହେଇଯାଇଛି। ତ ସେଇଥିପାଇଁ ତାକୁ ଏମିତି ମୁଁ ଥୋଇ ଦେଇଛି, ସେଗୁଡ଼ା ସଫା ହେବ ବୋଲି। ତାପରେ ଏଇ ଘରେ ବି ଏମିତି ସବୁ ଶୁଖା ହେଇଛି, ଆଉ ଏମିତି ସବୁ ଏଇ ଘରେ ରୁମ୍ରେ ବି ପୁରା ଶୁଖା ହେଇଯାଇଛି। ତ କେଉଁ ଘର ବି ମାନେ ବର୍ଷା ପାଗ କେଉଁ ଘର ବି ଏମିତି ଆମର ଫାଙ୍କା ବୋଲି ଟୋଟାଲି ହିଁ ନାହିଁ। ଏଇ ଘରେ ଯେତିକି, ସେଇ ଘରେ ସେତିକି, ସେଇ ଘରେ ସେତିକି। ତ ଏଇ ଘର ବେଡ଼୍ ବି କେମିତି ହେଇଛି। ମୁଁ ତ ସକାଳୁ କିଛି କାମ କରିନି। ତ ଅଲରେଡ଼ି ମୁଁ ରୋଷେଇ ଜଳଖିଆ ଏମିତି ବନେଇକି ଝିଅ ପାଇଁ ଟିଫିନ୍ ରେଡ଼ି କରିଥିଲି। ତ ମୁଁ ପଳେଇଥିଲି ମିଟିଂ। ତ ଭାତ ବସେଇଥିଲି, ଭାତଟାକୁ ମୁଁ ଓହ୍ଲେଇ ଦେଇଛି। ଶାଗ ଭଜା ମୁଁ ସବୁ ରେଡ଼ି କରିଦେଇଥିଲି। ତ ଶାଗ ଭଜା ମୁଁ କରିଦେଇଥିଲି। ତ ଖାଲି ଭାତ ଆଉ ଶାଗ ଭଜା ହେଇଛି। ତ ସେତିକି ସବୁ ଆଜି ଖାଇକି ଆଡ଼ଜଷ୍ଟ କରିଦେଇଛନ୍ତି। ଆଉ ତ ଝିଅ ତ ହେଇଛି ସ୍କୁଲକୁ, ସେ ଆସିବ ଗୋଟେ ବେଳକୁ, ସିଏ ବି ଗାଧେଇନି। ତ ମୁଁ ଯାଉଛି ଏବେ ଯେତିକି ଆଗ ରୋଷେଇ ଘର ଓପନିଂ କରିବା, କାହିଁକିନା ଯେତିକି ସବୁ ବାସନ ତାକୁ ଗୋଟେ ମାଣ୍ଡିଆରେ ମୁଁ ପୂରେଇ ଦେବି, ତାକୁ ନେଇକି ମୁଁ ଟୁଲ ପାଖକୁ ଯିବି, ସେଗୁଡ଼ା ଟିକେ ମଜାମଜି କରିକି ନେଇ ଆସିବି। ତାପରେ ଏ ଘରର ବେଡ଼୍ରେ ବି ଯାହା ଅବସ୍ଥା ହେଇଛି। ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ କରିଦେବା କାମ ଖାଲି ଜଲ୍ଦି ଜଲ୍ଦି ସେ। ମୁଁ ଫେଣି ଗାଧେଇନି। ଝିଅ ପ୍ରାୟତଃ ମୋତେ ଲାଗୁଛି ମୋ କାମ ସାରୁ ସାରୁ ଗୋଟେ ଟାଇମ୍ ହେଇଯିବ। ତ ଝିଅ ଦେଖିବା ସେତିକି ପଳେଇ ଆସିଥିବ, ତା ସହିତ ମୋ ସାଙ୍ଗ ହେଇ ଗାଧେଇ ପଡ଼ିବି। ଆଉ ଓ ଏବେ ଟିକେ କାମରେ ଲାଗି ପଡ଼ିବା। ଆଉ ହଁ ସାଙ୍ଗମାନେ, ମୁଁ ତ ଅଧଘଣ୍ଟା ଭିତରେ ହିଁ ମୋ କାମ ପୁରା କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, 12ଟା ଟାଇମ୍ ବାଜିବାକୁ ଆଉ 15 ମିନିଟ୍। ତ ଦେଖନ୍ତୁ, ରୋଷେଇ ଘର ବି ପୁରା କ୍ଲିନ୍ ହେଇଯାଇଛି ନା। ଡାଇନିଂ ଯେମିତି ଥିଲା ତାକୁ ପୁରା ପୋଛା ମାରିଦେଇଛି। ତ ଗ୍ୟାସ୍ ବି ପୁରା ପୋଛା ମାରିଦେଇଛି। ଅଲରେଡ଼ି ସବୁ ମୋ କାମ ରୋଷେଇ ଘର ପୁରା ଫିନିଶ୍ ହେଇଯାଇଛି। ବାପା ଆଣିଛନ୍ତି ଦୁଇଟା ଭଣ୍ଡା କେଉଁଠୁ। ଏବେ ଚାଲନ୍ତୁ ଦେଖିବା, ଏଇ ଘରେ ପୁରା କ୍ଲିନ୍, ଦୁଇଟା ସାରା ରୁମ୍ ପୁରା କ୍ଲିନ୍ କରିଦେଇଛି। ଏଇ ରୁମ୍ ବି ପୁରା କ୍ଲିନ୍ କରି ଯେତିକି ସବୁ ଲୁଗାପଟା ଥିଲା ଉପରେ ତାକୁ ପୁରା ଭଙ୍ଗା ଭଙ୍ଗି କରି ପୁରା ଥୋଇ ଦେଇଛି। ଏ ବାକ୍ସରୁ ଏଇଟା ଖସିଗଲା କେମିତି, ମୁଁ କାହିଁକି ମୁଁ ଜାଣିପାରିଲିନି। ତ କେମିତି ଗୋଟେ ଲୁଗାଟାକୁ ମୁଁ ଟାଣୁଥିଲି, ଏଠି ବାଜିକି ଖସିଗଲା କେମିତି, ତା ଢିଲା ହେଇଯାଇଛି। ବାପା ଆସନ୍ତୁ, ଏଇଟାକୁ ଟିକେ ବାଗେଇଦେବେ। ଆର ଘରେ ପୁରା କ୍ଲିନ୍ କରିଦେଇଛି। ତ ଏଇଠି ମୁଁ ବେଡ଼ସିଟ୍ଟା ବିଛେଇନି। କାହିଁକି ବିଛେଇନି ନା, ତ ସେଇଟା ଅପରିଷ୍କାର ହେଇଯାଇଥିଲା, ତ ସେଇଥିପାଇଁ ମୁଁ ନେଇକି ବାହାରେ ଥୋଇ ଦେଇଛି। ତ ଏମିତି ମେଘୁଆ ପାଗରେ ବି ତାକୁ ଭିଜେଇଲେ ବି ସେ ଶୁଖିବନି ନା, ତ ସେମିତି ତାକୁ ନେଇକି ମୁଁ ଥୋଇ ଦେଇଛି। ଦେଖିବା କ'ଣ କରିବି, ନହେଲେ ଆଉ ଗୋଟେ ବେଡ଼ସିଟ୍ ମୁଁ ବିଛେଇବି ତାକୁ। ତ କାହିଁକିନା ଯଦି ମୁଁ ତିନ୍ତେଇ ଦେବି ନା, ସେଟା ଶୁଖିବନି, ଗୋଟେ ତା ସ୍ମେଲଟା ଗୋଟେ କେମିତି ଅଲଗା ପ୍ରକାର ଆସେ। ତ ସେଇ ସ୍ମେଲଟା ବି ମାନେ ଭଲ ଲାଗେନି। ଜନ୍ ଗୋଟେ କ'ଣ ଆଣି ଖାଉଛି। ଜନ୍, ତୁ କ'ଣ ଖାଉଛୁ ଏଇ? ତ ଯେତିକି ସବୁ ବାସନ ଖାଲି ମଜାମଜି କରିବାର ଥିଲା, ସେଗୁଡ଼ା ମୁଁ ଖାଲି ମଜାମଜି କରିନି। ସେମିତି ଦେଖନ୍ତୁ, ଗୋଟେ ମାଣ୍ଡିଆ ପୁରା ଫୁଲ୍ ହେଇଗଲା ଏତିକି ସବୁ ବାସନ। ଯିବା ତ ମେଘ ତ ପକଉଛି ନା, ତ କେମିତି ବାସନ ଗୁଡ଼ା ଟିକେ ମାଜିବି ମୁଁ ବି କିଛି ଜାଣିପାରୁନି। ତ ମୋ ମୁଣ୍ଡ ପୁରା ତିନ୍ତି ଯିବ ନା। ତ ଆଜି ମୁଁ ଭାବୁଛି ମୁଣ୍ଡ ତିନ୍ତେଇବିନି ବୋଲି। ତ କାଲି ମୁଁ ମୁଣ୍ଡ ଧୋଇଥିଲି, ଆଜି ଧୋଇବିନି ବୋଲି ଭାବୁଛି। ମୋ ଚୁଲି ପାଖରେ ଏଇଠୁ ପାଣି ପଡ଼ୁଛି, ସେଥିପାଇଁ ଗୋଟେ ମାଣ୍ଡିଆଟେ ଦେଇକି ଥୋଇ ଦେଇଛି ଏଇଠି। ଏଇଠି କେଉଁଠି କଣା ହେଇଛି ପ୍ରାୟତଃ। ତ ଯେତିକି ସବୁ କାଠ ଜଳିଲା ବେଳକୁ ସେ ଜଳେନି ନା, ସେଇଥିପାଇଁ ମୁଁ କାଠ ଗୁଡ଼ା ଚୁଲି ଉପରେ ମୁଁ ଥୋଇ ଦେଇଛି। କାଠ ପୁରା ଗରମ ହେଇଯାଇଛି। ଏଇଗୁଡ଼ା ଦୁଇଟା ରହିଗଲା।
ମୁଁ ଯାଉଛି, ମୁଁ ଆଗ ଟିକେ ବାସନ ଗୁଡ଼ା ମାଜିକି ପଳେଇ ଆସେ, କାହିଁକିନା ଛତା ନେଇକି ଯିବା ପାଇଁ ପଡ଼ିବ। ତ ଛତା ତ ଧରିକି ବସି ହେବନି, ବାସନ ମାଜି ହେବନି। ଦେଖିବା, ଯେତିକି ଓଦା ହେବା କଥା ହେଇଯିବ, ଆଉ କ'ଣ। କାହିଁକିନା ଟାଇମ୍ ବି ଆସିକି 12ଟା ପାଖାପାଖି ହେଲାଣି, ଆଉ 10 ମିନିଟ୍ 12ଟା ବାଜିବା ପାଇଁ। ତ ଝିଅ ବି ସେତିକି ଭିତରେ ପଳେଇ ଆସିବ, ଗୋଟେ ବେଳକୁ ସେ ଆସିବ। ସେ ଆସିବା ଆଗରୁ ମୋତେ ଗାଧେଇକି ଖାଇବା ପାଇଁ ପଡ଼ିବ, କାହିଁକିନା ସେ ବି ଆଜି ଗାଧେଇନି, ତାକୁ ମୋତେ ଗାଧେଇ ଦେବା ପାଇଁ ପଡ଼ିବ। ମୁଁ ଯାଏ, ଆଉ ଗୋଟେ ବାସନ ଗୁଡ଼ା ଟିକେ ମଜାମଜି କରିକି ପଳେଇ ଆସେ। ହେଲା, ମଜାମଜି କରି ଆଣିକି ନେଇ ଆସିଛି। ପୁରା ଓଦା ହେଇଗଲି ମୁଁ ବର୍ଷାରେ। ତାକୁ ନେଇକି ଥୋଇଦେବା ଏଠି। ଗରାରେ ପୁଣି ପାଣି ଅଛି କି ନାହିଁ? ନାହିଁ ପ୍ରାୟ। ତ ଏବେ 2 ଗରା ପୁଣି ପାଣି ଆଣିବା ପାଇଁ ପଡ଼ିବ। ଏଗୁଡ଼ା ମୋତେ ପୁଣି ସାଇଜ୍ କରିବା ପାଇଁ ପଡ଼ିବ, କାହିଁକିନା ତ ଯେତିକି ସବୁ ପ୍ଲେଟ୍ ସବୁ ଏଇଥିରେ ହିଁ ରୁହେ, ଯେତିକି ସବୁ ଥାଳି ଚକିଆ ସବୁ ଏଇଥିରେ ହିଁ ରଖେ। ଥାଳି ଗୁଡ଼ା ଏଇଠି ଦିଏ, ଆଉ ଚକିଆ ଯେତିକି ସବୁ ଏଇ ସାଇଡ଼୍ରେ ଦିଏ। ତା ଗ୍ଲାସ୍ ଢାଳ ଏଇଠି ହିଁ କେବଳ ରଖା ହୁଏ। ତ ଗ୍ରାଇଣ୍ଡର ଡବା ବି ତା ଉପରେ ଥୁଆ ହୁଏ ନା। ତ ଚାମଚକୁ ଏଇଠି ଥୁଆ ହୁଏ। ତ ଏବେ ମୋତେ ଏଇଟା ଟିକେ ପୁରା ସାଇଜ୍ କରିବା ପାଇଁ ପଡ଼ିବ। ଯେତିକି ସବୁ ବାସନ ଅଛି, ତାକୁ ଟିକେ ମୁଁ ପୁରା ସାଇଜ୍ରେ ପୁରା ଆଗ ଟିକେ ଥୋଇଦିଏ। ମୋର ତ କାମ ବି ଅଲରେଡ଼ି ସରିଗଲା। ମୁଁ ତ ବର୍ଷାରେ ପୁରା ଓଦା ହେଇଗଲି। ଆଉ ତ ବାସନ ଏତିକି ସବୁ ମଜାମଜି କଲି। ତାପରେ ପାଣି ବି ନଥିଲା ନା, ତ ଆଗରୁ ସକାଳୁ ଆଣିକି ଦିଗରା ଥୋଇ ଦେଇଥିଲି, ତ ସେ ପାଣି ପୁରା ସରିଯାଇଥିଲା। ତ ଦିଗରା ଆଣିକି ଏବେ ଥୋଇଦେଲି, ପୁଣି ବଟଲରେ ପାଣି ଫୁଲ୍ କଲି। ତ ଦେହ ପୁରା ଓଦା ହେଇଯାଇଛି। ଯାଉଛି ଏବେ ଟିକେ ଗାଧେଇ ପଡ଼େ। ଆଉ ଟାଇମ୍ ଆସିକି ହେଇଗଲାଣି କେତେଟା? 12ଟା 5 ହେଲାଣି, 12ଟା 5 ହେଲାଣି। ମୁଁ ଯାଏ, ମୁଁ ଆଉ ଗୋଟେ ଗାଧେଇ ପଡ଼େ, କାହିଁକିନା ଏତେ ଓଦାରେ ଥଣ୍ଡା ଧରିବ, ତ ଥଣ୍ଡା ହେଇଯିବ। ମୁଁ ଯାଉଛି ଟିକେ ଗାଧେଇକି ପଳେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଝିଅ ତ ଏବେ ସ୍କୁଲ ପଳେଇ ଆସିଛି। ତୁ ରେନିକୋଟ୍ଟା କ'ଣ ଏମିତି ଥୋଇ ଦେଇଛୁ ଖଟ ଉପରେ ଆଣିକି? ଏଇଟା ଓଦା ହେଇଯିବ ନାହିଁ ବେଡ଼ସିଟ୍ଟା? ଦେ ଡ୍ରେସ୍ ଗୁଡ଼ା ଖୋଲ, ଆଉ ଚେନ୍ଟା ଖୋଲୁ। ହଁ, ଆସେ ତ, ମୁଁ ଖୋଲିଦେବି, ଦଉନୁ। ଆଜି ଗାଧେଇନି, ନ ଗାଧେଇକି ଯାଇଥିଲା ସ୍କୁଲ। କିଏ ସେ ପିଲାଟି? କିଏ ସେ ପିଲାଟି? ହେଉଛି ଇଏ। କିଏ ଆଜି ଗାଧେଇନି? ତୁ ଗାଧେଇଛୁ ସକାଳୁ? ତ ଗାଧେଇଛୁ? ମିଛ କଥା କହୁଛୁ। ତୁ ଗାଧେଇଛୁ? ହଁ, ଦେ ଡ୍ରେସଟା ଖୋଲ, ଖୋଲ।
ମାମା, ମୋ ଟିଫିନଟା ଆଜି ଭାଙ୍ଗିଗଲା।
ତ ଟିଫିନ ଭାଙ୍ଗିଗଲା କେମିତି?
ସେ ମୁଁ ବ୍ୟାଗରେ ପୁରେଇଥିଲି, ମୁଁ ଚେନ୍ଟା ଖୋଲା ରଖ।
ଟିକେ ଦେଖିବା କୋଉଠି ଭାଙ୍ଗିଲା। ଓ, ବାହାର କରିଛୁ? କୋଉଠି ଭାଙ୍ଗିଲା କି ଦେଖିଲୁ?
ଏଇଟା, ଏଇଟା।
ଦେଇଛୁ ପୁରା, ଆଉ ଜୋରେ ତୁ ମୋଡ଼ି ଦେଇଥିବୁ ନା। ନା, ଚାଲ ଚାଲ, ଗାଧେଇବୁ ଚାଲେ।
ଏଇଟା ମୁଁ ବଢ଼ିଆ।
ଆଉ ଚାଲେ ଗାଧେଇବୁ ତୁ, ଥୋ ଚାଲ। ଗୋଟେ 1:30 ହେଲାଣି, ତୁ ଗାଧେଇବୁ ନା? ଦେଖେ। ହଁ, ଚାଲ ବାହାରକୁ ଚାଲେ।
କଣ କରିବି?
ଉଠୁନୁ ଟିକେ, ଉଠୁ, ହାତ ଚାପି ନେବ। ଆମର ଯେତିକି ସବୁ କୁକୁଡ଼ା ଥିଲେ, ସବୁ କୁକୁଡ଼ା ମରିଗଲେ। କେବଳ ଏଇ ଗୋଟେ ଅଛି କୁକୁଡ଼ା ଧାଡ଼ିଟେ, ଆଉ ତ ଚିଆଁ ଅଛି 8ଟା, ସେତିକି। ଏ ଆସୁନୁ, ବର୍ଷାରେ କ'ଣ ଓଦା ହେଉଛୁ? ତ ଏ ଗାଡ଼ିରେ ଏବେ ଝିଅ ଆସିଲା ନା, ତ ପୁରା ତିନ୍ତି ଯାଇଛି ଗାଡ଼ିଟା। ତ ପାଣି ଯେତିକି ସବୁ ପଡ଼ିଯିବ, ତ ଟିକେ ଶୁଖିଗଲା ପରେ ଗାଡ଼ିକୁ ଘରେ ନେଇକି ଆଉ ଥରେ ପୁରେଇଦେବା। ଏଠି ମୁଁ ଲୁଗା ଗୁଡ଼ା ଶୁଖେଇନି କି ମୋର ମନେ ନଥିଲା ଲୁଗା ଗୁଡ଼ା। ଏମିତିକି ଶୁଖେଇବା ପାଇଁ ବି ଲୁଗା ଜାଗା ହିଁ ନାହିଁ। ଝିଅ ତ ଏବେ ସ୍କୁଲ ଆସି, ତାକୁ ତା ଗୋଡ଼ ହାତ ପୁରା ପୋଛି ପୁଛା ଦେଇଛି। ଏବେ ସେ ଡ୍ରେସ୍ ପିନ୍ଧି ଦେଇଛି ଅଲରେଡ଼ି। ଝିଅ ତ ସ୍କୁଲ ଆସିକି ସେ ଖାଇନି, ସେ ଏବେ ଖାଇବ। ତା ପାଇଁ ଗୋଟେ ଅଣ୍ଡାଟେ ସିଝେଇବା ପାଇଁ ଦେଇଛି। ତ ଆଜି ଖାଲି ମୁଁ ଶାଗ ଭଜା କରିଛି। ମୁଁ ଆଳୁ ସିଝେଇକି ମିକ୍ସଚର୍ ପକେଇକି ମୁଁ ଖାଇ ଦେଇଛି। ତ ଝିଅ ତ ଖାଇବନି ନା, ସେ ଶାଗ ଭଜା ଖାଇବନି, ସେ ଶାଗ ଭଜା ଖାଇବନି, ସେଇଥିପାଇଁ ତାକୁ ଗୋଟେ ଅଣ୍ଡାଟେ ଦେଇଛି ସିଝେଇବା ପାଇଁ। ସେ ଏବେ ଅଣ୍ଡା ସିଝିଗଲେ ସେ ଖାଇବ ଭାତ। ଏ ତୁ କ'ଣ ଛତାରେ ଏମିତି ନାଁ ଲେଖୁଛୁ କହିଲେ ଦେଖିଆ? ସେ ଛିଡ଼ିଯିବନି ଛତାଟା? ସକାଳୁ ଖାଲି ଏମିତି ମେଘ ପକଉଛି, ଖାଲି ଝିପି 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 ମେଘ ପକଉଛି। ମାନେ ମୁଁ ଟିକେ ଲୁଗା ଟିକେ ଶୁଖେଇ ଦିଏ ଏଇଠି।
ଏଇଠି ବର୍ଷା ଦିଟା ପଡିଛି।
ହଁ, ପଡ଼ିଲା ଆଉ କ'ଣ ହବ? ପତଳା ପତଳା ଲୁଗା ଗୁଡ଼ା ତଥାପି ଶୁଖୁନି।
ମୋ ମାମା ଏବେ ଲୁଗା ଶୁଖଉଛି।
ତୋର ଯେତିକି ସବୁ ଡ୍ରେସ୍ ଥିଲା ନା, ସବୁ ଆଜି ମୁଁ ଧୋଇ ଦେଇଛି। ତ ସେଗୁଡ଼ା ଶୁଖିବ କି ନାହିଁ ମୋତେ ବି ଡାଉଟ୍ ଲାଗୁଛି। ସେ ଡ୍ରେସ୍ ଗୁଡ଼ା ଜାଣିଛୁ ନା, ଯେତେ ଜୋରରେ ଚିପୁଡ଼ିକି ଶୁଖେଇଲେ ବି ତଥାପି ଆଉ ହଉନି।
ନ ଶୁଖିଲା ଆଉ କ'ଣ କରିବା?
ଯେତିକି ସବୁ ଫ୍ୟାନ୍ ତଳେ ଦିଆହେଉଛି, ଆଉ କ'ଣ କରାହବ?
ମୋ ମାମା ଏବେ ସୁକୁଟି ପୁରଉଛି ବେଲିକି।
ଝିଅ ଏବେ ତା ଅଣ୍ଡା ଛଡ଼ଉଛି, ସେ ଖାଇବ ବୋଲି। ଦେଖ ତୁ କେମିତି କରୁଛୁ। ହଁ, ମୁଁ ଦେଇଦେଇଛି ସୋରିଷ ତେଲ ଆଉ ଲୁଣ। ଦଳୁନୁ ତାକୁ। ଗରମ ଅଛି କି? ଆରାମସେ ବସ୍ ଏଇଠି। ତୁ ଖାଇସାରିକି ଯିବୁ, ମୁଁ ସେଇ ଘରେ ଅଛି, ହେଲା। ଏତେ ଜୋରେ ବର୍ଷା ଆସ। କ'ଣ ହେଲା? ଆଉ କ'ଣ ନେବୁ? ଆଉ ଡାକୁଛୁ, ଆଉ ଖାଇକି ଆସିବୁ। ହାଇ ସାଙ୍ଗମାନେ, ଏବେ ତ ବହୁତ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, 4ଟା 45 ଆସିକି ଟାଇମ୍ ହେଇଗଲାଣି। ତ ଝିଅ ତ ବର୍ତ୍ତମାନ ଶୋଇଛି। ଯାଏ ତାକୁ ଟିକେ ଡାକିଦି। ଝିଅ, ଉଠୁନୁ ଝିଅ। ମାମା, ଏ ମାମା, ମାମା, ଆସେ। ତ ମୁଁ ଯାଉଛି ଆଗ ଟିକେ ମୋ ଭାତଟା ବସେଇ ଦିଏ, କାହିଁକିନା ନହେଲେ ଲେଟ୍ ହେଇଯିବ। ତ ଏମିତି ଝିପି ଝିପି ବର୍ଷାରେ ବି ଠିକ୍ସେ କାଠ ବି ଜଳୁନି ନା, ତ ଜଲ୍ଦି ମୋତେ ଟିକେ ଭାତଟା ଟିକେ ବସେଇବା ପାଇଁ ପଡ଼ିବ। ଏବେ ବି ଆହୁରି ମେଘ ପକାଉଛି ପ୍ରାୟତଃ। ଯଦି ଏବେ ମୁଁ ଭାତଟା ବସେଇବି ନା, ତ ମେଘୁଆ ପାଗ, କାଠ ଗୁଡ଼ା ବି ଟିକେ ଛିଞ୍ଚା ମାରିକି ଟିକେ ଓଦା ହେଇଯାଇଛି। ଭାତଟା ନ ବସେଇବି ଯଦି ଏବେ, ମୋ ଭାତ ବହୁତ ଲେଟ୍ ହେଇଯିବ। ତଥାପି ତ ଟାଇମ୍ ଆସିକି ହେଇଗଲାଣି 5ଟା। ମୁଁ ଯାଉଛି ଆଉ ଗୋଟେ ଭାତଟା ମୁଁ ଟିକେ ବସେଇ ଦିଏ। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।